ନମସ୍କାର ରାୟଗଡ଼ା, RGD routine ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଟିଆ ଅଭିମୁଖେ ବାହାରିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଓ ବରିଷ୍ଠ ନେତା ଭୃଗୁ ବକ୍ସାଇ ପାତ୍ର ପ୍ରମୁଖ ଗତକାଲି ଏଠାରେ ରାତ୍ରି ଯାପନ ପରେ ଆଜି ସକାଳେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଆଜି ଜିଲ୍ଲା ବିଜେପି ପକ୍ଷରୁ ବିଜେପି ପ୍ରତିନିଧି ଦଳଙ୍କୁ ଏକ ରାଲିରେ ସହର ପରିକ୍ରମା କରାଯାଇଥିଲା। ବିଜେପି ପ୍ରତିନିଧି ଆଜି କୋଟିଆ ଯାଇ ଲୋକଙ୍କୁ ମିଶିବେ ବୋଲି କହିଛନ୍ତି। ଏହାସହ କେବଳ କୋଟିଆ ନୁହେଁ, ସବୁଆଡ଼େ ସୀମା ସମସ୍ୟା ଲାଗି ରହିଛି। ଏହି ସୀମା ସମସ୍ୟାକୁ ନେଇ ସୀମା ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ଓ ଏନେଇ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବେ ବୋଲି କହିଛନ୍ତି ବିଜେପି ନେତା।
ଇଏ ସରଳା ଛକରେ ଏ ଯେଉଁ ଫ୍ରେଶ୍ ପରିବାପତ୍ର ଥିଲା, ତାକୁ ଟିକେ ଦେଖିବା ପାଇଁ ଯାଇଲି। ଆଉ ସେ ତ ତାଙ୍କ ଦୁଃଖ କଥା ଆପଣମାନଙ୍କ ସାମ୍ନାରେ କହିଲେ। ଖାଲିରେ ସେମିତି ବସିଛନ୍ତି ଆଦିବାସୀ ମାଆମାନେ, ଗାଁରୁ ଧରିକି ଆସି ବସିଛନ୍ତି, ଖରା ବି ହେଲାଣି, ମୁଣ୍ଡ ଉପରେ କିଛି ନାହିଁ। ସିଷ୍ଟମେଟିକ୍ ମ୍ୟାନରରେ ଏଠି କିଛି ବିକିବା ପାଇଁ ଯେଉଁମାନେ ଆତ୍ମନିର୍ଭର ହେଉଛନ୍ତି, ଆଣିକି ଗାଁରୁ ବିକୁଛନ୍ତି, ତାଙ୍କୁ ତ ଟିକେ ସୁବିଧା ଦେବା। ଆଉ ବିଶେଷ କରି ମୁଁ ଦେଖିଲି, ଏଠୁ ତେନ୍ତୁଳି କିଣିଲି। ତେନ୍ତୁଳିର ଗୋଟେ ବଡ଼ ସମ୍ଭାବନା ଅଛି, ଯେଉଁଥିରେ ଏ ତେନ୍ତୁଳି ମାଧ୍ୟମରେ ଆମେ ଆମର ଅନୁସୂଚିତ ଜନଜାତି ଜାତିର ମାଆମାନଙ୍କୁ ଆତ୍ମନିର୍ଭର କରାଇ ପାରିବା। ସରକାର ତା'ର ଯେଉଁ ବ୍ୟାପକ ବନ୍ଦୋବସ୍ତ ତେନ୍ତୁଳି ଉପରେ କରିବା କଥା, ପ୍ରାୟ ଲାଗୁଛି କରିନାହାନ୍ତି। ଏଠି ବୁଝିଥିଲି, TDCC ଏଠି କୌଣସି ଇଏ କିଣୁନାହିଁ। କହୁଛନ୍ତି ଯେ 15 ବର୍ଷ ତଳେ କିଣୁଥିଲେ, ଏବେ ଆଉ କେହି କିଛି ବନଜାତ, ଲଘୁ ବନଜାତ ଦ୍ରବ୍ୟ କିଣୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇକି ପରିବା ଧରିକି ଏଠିକି ଆସୁଛନ୍ତି।
ସାର୍, ଆଉ ଗୋଟେ କଥା କହିବା ସାର୍, ରାୟଗଡ଼ା ଜିଲ୍ଲାରେ ଦୀର୍ଘ ବର୍ଷ ହେଲାଣି ଶୀତଳ ଭଣ୍ଡାର
ମୁଁ ତ ଦେଖିଲି ନିଜେ, ସେମାନେ ତ ନିଜେ ମାଆମାନେ କହୁଛନ୍ତି ତାଙ୍କର ଟମାଟୋ ରଖିବା ପାଇଁ ଜାଗା ନାହିଁ। ତେଣୁ ସେମାନେ ଯାହା ଶାଗ ମାଛ ଜାଗାରେ ଦେଇ ଦେଉଛନ୍ତି, ଆଉ ଅନେକ ନଷ୍ଟ ବି ହେଉଛି, ଗାଈ ଖାଇଯାଉଛି। ଏ ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେଉଁମାନେ ଚେଷ୍ଟା ପରିଶ୍ରମ କରୁଛନ୍ତି ତାଙ୍କ ଜୀବିକା ଜୀବନ ପାଇଁ, ସରକାର ତାକୁ ତ ସାହାଯ୍ୟ କରିବା ଦରକାର। ଆଉ ସେ ଦେଖୁଛି ତ ଆଖି ଆଗରେ ଏ ମାଆମାନେ କେମିତି ଖରାରେ ବସୁଛନ୍ତି, ମୁଣ୍ଡ ଉପରେ କିଛି ନାହିଁ ବ୍ୟବସ୍ଥା, ତାଙ୍କର ବସିବା ପାଇଁ ବି ବ୍ୟବସ୍ଥା ନାହିଁ। ଆମେ କୋଟିଆ ଯାଉଛୁ, ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବୁ, ଯେଉଁ ଭାବଗତ ସମ୍ପର୍କ ଆମ ସହିତ ଅଛି ତାକୁ ସୁଦୃଢ଼ କରିବୁ। ତା ପୂର୍ବରୁ ବର୍ତ୍ତମାନ ଗତକାଲି ରାତିରେ ଏଠି ରାୟଗଡ଼ାରେ ଆସି ପହଞ୍ଚିଥିଲୁ, ରାତ୍ରି ରହଣି କରିଥିଲୁ, ମା ମଝିଘରିଆଣୀଙ୍କର ଦର୍ଶନ କଲୁ। ଅପାର ମହିମା ମା ମଝିଘରିଆଣୀଙ୍କର, ତ ତାଙ୍କ ଦର୍ଶନ ପ୍ରାପ୍ତ କରିଛୁ। ଏଠି ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ଏଠି କଥାବାର୍ତ୍ତା ବେଳେ ଯାହା ଖବର ଜାଣିଲି, ପାୱାର କଟ୍ ବ୍ୟାପକ ମାତ୍ରାରେ ହେଉଛି, ଯେଉଁଥିରେ ଯେଉଁ ଯୁବମାନେ ଉଦ୍ୟୋଗୀ କରିବେ, ଯେଉଁମାନେ ଏଠି ନିଜକୁ ଆତ୍ମନିର୍ଭର ଭାରତର ଯେଉଁ ଆହ୍ୱାନ ଅଛି ତାକୁ ସ୍ୱୀକାର କରି ଯେଉଁମାନେ ଏଠି ଉଦ୍ୟମୀ ହେବେ, ସେ କିଭଳି ହେଇପାରିବେ ଯଦି ବିଦ୍ୟୁତ ଭଳି ଏଇଠି ଉତ୍ପାଦନ ହେଉଥିବା ରାୟଗଡ଼ାରେ ପହଞ୍ଚି ପାରୁନି, ଏଠି ପାୱାର କଟ୍ ବ୍ୟାପକ ମାତ୍ରାରେ ହେଉଛି? ଇଏ ତ ବଡ଼ ଚିନ୍ତାର ବିଷୟ। ଆଉ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଏଠି ବିଗିଡ଼ିଛି, ସେ ବିଷୟ ମଧ୍ୟ ଆମର ସଭାପତି କହୁଥିଲେ ଯେ 100 ବେଡ଼େଡ଼ ହସ୍ପିଟାଲ, ଯିଏ ବି ଗଲେ ସିଧା ଭାଇଜାକ ପଠାଇ ଦେଉଛନ୍ତି। ତ ଇଏ ଆଶା ରଖିବା ଇଏ ମାଆଙ୍କ କରୁଣାରୁ ଇଏ ସଦ୍ବୁଦ୍ଧି ପ୍ରାପ୍ତ ହଉ। ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ ଏ ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଠିକ୍ କରନ୍ତୁ, ଯୁବକମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଆଉ ଯେଉଁଥିରେ ଏ ବିଦ୍ୟୁତ କାଟ ଭଳି ଏକ ସାଧାରଣ ଘଟଣାକୁ ଇଏ ଦୂର କରନ୍ତୁ।
ସାର୍, ଏଇଟା ତ ବିଜୁଳି ସମସ୍ୟା ସହିତ ଅଛି ସାର୍, କିନ୍ତୁ ମୁଖ୍ୟ ସମସ୍ୟା ଏଠାରେ ହେଉଛି ସାର୍ ସୀମା ବିବାଦ। ଆ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ମୋର ତ ଯେଉଁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା ବେଳେ ଅନେକ ବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ବିଜେପିକୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆସ୍ଥା ସ୍ଥାପନ କରିକି ବିଭିନ୍ନ ଦଳ ଛାଡ଼ିକି ଆଜି ଅନେକ ବନ୍ଧୁମାନେ ଆମ ସହିତ ଯୋଗଦାନ କରିଛନ୍ତି। ଏ ପ୍ରମାଣ କରୁଛି ଯେ ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା ତଥା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି।
ସାର୍, ଆଉ ଗୋଟେ କଥା ରହିଛି, ଆପଣ ଯାଉଛନ୍ତି କୋଟିଆ।
କ'ଣ ଏମିତି କୋଟିଆର ସମସ୍ୟା ରହୁଛି? ବାରମ୍ବାର ରାଜ୍ୟ ସରକାର ଏତେ ପ୍ରଚାର କଲା ପରେ ମଧ୍ୟ କୋଟିଆ କେମିତି ରହିପାରୁନି? ବୋଲେ ରାଜ୍ୟ ସରକାର କୋଉଠି ଲାକୁନାଟା କୋଉଠି ରହିଛି? ଆପଣ ତ ଷ୍ଟଡି କରିଛନ୍ତି, ଯିବେ, କିନ୍ତୁ କ'ଣ study?
ନାଇଁ, ମୁଁ ଭାବୁଛି ଏଠି କେବଳ ଏଠି ଯେଉଁଭଳି ଭାବରେ ଗତ 6 ବର୍ଷ ଭିତରେ ମୋଦିଜୀ ଆସିଲା ପରେ ଯେମିତି 14th finance commissioner ଅର୍ଥ ସିଧାସଳଖ ଭାବରେ ପଞ୍ଚାୟତକୁ ଗଲା, ଅର୍ବାନ୍ ଲୋକାଲ୍ ବଡ଼ିଜକୁ ଗଲା, ଆଉ ମୌଳିକ ଆବଶ୍ୟକତା ପୂରଣ ହେବା କଥା। ମୁଁ ଏକଥା କହୁନି, ଆମର ଯେଉଁ ମୌଳିକ ସୁଖ ସୁବିଧା ସାଧାରଣ ନାଗରିକ ପାଇବା କଥା, ଏଥିରେ ଓଡ଼ିଶା ସର୍ବାଧିକ ଦେଶର ପଛୁଆ ଅଛି। ଇଏ କ'ଣ ପ୍ରମାଣ କରୁଛି? କେଉଁଠି ନା କେଉଁଠି ଏକ୍ଜିକ୍ୟୁସନରେ, ଇମ୍ପ୍ଲିମେଣ୍ଟେସନରେ ଆମେ ପଛେଇ ଯାଇଛେ। ଆମର ପ୍ରଶାସନିକ ପ୍ରଶାସକମାନେ ସେ ଦିଗରେ ଫେଲ୍ କରିଛନ୍ତି।
କୋଟିଆ କ୍ଷେତ୍ରରେ ସେ
ସୀମାନ୍ତ ବିବାଦ।
ମୁଁ ଭାବୁଛି ଯାଇସାରିଲା ପରେ, ଦେଖିଲା ପରେ ଜାଣିବି।
ସାର୍, ସୀମାନ୍ତ ବିବାଦ କେବଳ କୋରାପୁଟ ନୁହଁ, ଯଦି କହିବା ଗଞ୍ଜାମ, ରାୟଗଡ଼ା, କୋରାପୁଟ ବିଭିନ୍ନ ସ୍ଥାନରେ ସୀମାନ୍ତ ବିବାଦ ବର୍ତ୍ତମାନ ଉପୁଜୁଛି। ତ କେନ୍ଦ୍ର ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନାଇଁ, ଆମେ ସେ କଥାକୁ ତ ଯାଉଛୁ ବ୍ୟକ୍ତିଗତ ଭାବରେ ଦେଖିବା ପାଇଁ, ଅନୁଭବ କରିବା ପାଇଁ। ତ ସେଥିପାଇଁ ପଡ଼ିଲା ପରେ ମୁଁ କହିବି।
କେବଳ କୋଟିଆ ନୁହଁ ସାର୍, ରାୟଗଡ଼ାରେ ମଧ୍ୟ ସୀମା ବିବାଦ ଲାଗି ରହିଛି।
କୋଟିଆ ନୁହେଁ, ଶୁଣନ୍ତୁ, ପଡ଼ୋଶୀ ଛତିଶଗଡ଼ ମାଡ଼ି ବସିଲାଣି, ପଶ୍ଚିମବଙ୍ଗ ମାଡ଼ି ବସିଲାଣି।
ଦେଖନ୍ତୁ, ଇଏ କୋଟିଆ ହଉ, ରାୟଗଡ଼ା ହଉ, ଇଏ ଯେଉଁ ଉପାନ୍ତ ଅଞ୍ଚଳ, 1936 ମସିହାରେ ଆମେ ଯେତେବେଳେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହେଲେ, ସ୍ୱାଧୀନତା ପୂର୍ବରୁ ଆମର ବାଉଣ୍ଡରୀ ଫିକ୍ସ ହେଇଛି। ତ ଏଥିରେ କେଉଁଠି ନା କେଉଁଠି ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି ଶାସନ ଭାର ଦେଖିବା ପାଇଁ, ସେମାନେ କେଉଁଠି ନା କେଉଁଠି ତ ମାନେ ଫେଲ୍ ମାରିଛନ୍ତି ବୋଲି ଆକୁ ଆମେ ଧରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ।
ବର୍ତ୍ତମାନ କେନ୍ଦ୍ର କ'ଣ ଗୁରୁତ୍ୱ ଦେବ?
ଆମର ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରର ଷ୍ଟେଟ୍। ଆମେ ଏଠି ଆମର ଦେଶରେ ସମ୍ବିଧାନ ସମ୍ମତ ବିଧି ବ୍ୟବସ୍ଥାରେ ଆମେ ପରିଚାଳିତ ହେଉଛେ। ତ ଏ କଥାକୁ ନିଶ୍ଚିତ ରୂପେ ଏଠି ସମସ୍ତଙ୍କର ସହଯୋଗକୁ କାମନା କରିବା ଦରକାର। ଆଉ ଯେଉଁ ବିକାଶର କଥା ହେଇଛି, କେଉଁଠି ନା କେଉଁଠି ଆମର ଭାବାଗତ ସମ୍ପର୍କ ଅଛି ଆମ ସହିତ। ଇଏ କାହିଁକି ଏଭଳି ଚିନ୍ତା ଆସୁଛି? ତ କେଉଁଠି ନା କେଉଁଠି କ'ଣ ଅଛି, ତାକୁ ନ ଦେଖିଲା ପରେ କହିହେବନି। ମୁଁ ନିଶ୍ଚିତ ରୂପେ ସେ ଦୃଷ୍ଟିରୁ ଯାଉଛି, ଲୋକଙ୍କ ସହିତ କଥା ହେବି।
ଆଉ ଗୋଟେ କଥା ସମୀର ଭାଇ, କିନ୍ତୁ ଯେଉଁଭଳି ଭାବେ ଗୋଟେ ଜେକେ କାଗଜ କଳର କର୍ମଚାରୀମାନେ, ଆପଣ ନଲେଜରେ ଅଛି କି ନାହିଁ, ହାତେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ଘରୋଇ କମ୍ପାନୀର କର୍ମଚାରୀମାନେ କରୋନା ଯୋଦ୍ଧା ନାମରେ ଯେଭଳି ଭାବେ ହାତେଇଛନ୍ତି, କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ମୁଁ ତ ଭାବୁଛି ଇଏ କରୋନା ଭ୍ୟାକ୍ସିନ୍ ଯେଉଁଭଳି ଭାବରେ ଅପରେଟ୍ ହେଉଛି, ସେ ତ ସରକାର ସିଧାସଳଖ ଭାବରେ ଅପରେଟ୍ କରୁଛନ୍ତି। ଏଠି ହାତେଇବ ପୁଣି କିଏ? ଏ ତ ବଡ଼ ମାରାତ୍ମକ କଥା। ସରକାର ସିଧାସଳଖ ଭାବରେ ଆର ଅପରେସନ୍ ଦାୟିତ୍ୱ ନେଇଛନ୍ତି। ଇଏ ଯେଉଁ ଭ୍ୟାକ୍ସିନ୍ ଆସୁଛି, ସିଧାସଳଖ ଭାବେ ସରକାରଙ୍କ ପାଖକୁ ଆସୁଛି। ସରକାର ପ୍ରଥମ ଗାଇଡ଼ଲାଇନ୍ ଅନୁସାରେ ଯେଉଁ SOP ତିଆରି ହେଇଛି, ସେଇ ଅନୁସାରେ କରୋନା ଯୋଦ୍ଧାମାନଙ୍କୁ ଦେଉଛନ୍ତି। ଆଉ ସମସ୍ତ ନାଗରିକ ପାଇବେ ବୋଲି ଦେଶର ପ୍ରଧାନମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି। ତ ଅପେକ୍ଷା କରିବାକୁ ପଡ଼ିବ। ଆଉ
ହାଇଜାକ୍ କରିଛି ସାର୍, ଜେକେର କିଛି କର୍ମଚାରୀ ତାକୁ ହାଇଜାକ୍ କରିକି ନେଇଯାଇଛନ୍ତି।
ମିଥ୍ୟା ତଥ୍ୟ ଦେଇକି ସାର୍ ସେମାନେ ନେଇକି ଟୀକା ଗ୍ରହଣ କରିଛନ୍ତି।
ନାଇଁ, ମୁଁ ତ କହିଲି, ଏଭଳି କଥା ଯଦି ଘଟିଥାଏ, ଇଏ ତ ସରକାରଙ୍କର ଇଏ କେଉଁଠି ନା କେଉଁଠି ଲାପରବାହୀ ବୋଲି ଆମେ ଚିନ୍ତା କରିବା। ଏଠି କେମିତି ସେ କଥା ହେବ? ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଚାଲନ୍ତୁ।
ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ମାନେ ଫେଲ୍ ମାରିଛି କହିଲେ ହେବନି। ବର୍ଷ ବର୍ଷ ଧରି ଲୋକମାନେ ସ୍ୱାସ୍ଥ୍ୟ ସେବାକୁ ନେଇ ସଂଗ୍ରାମ କରୁଛନ୍ତି। ବିଶେଷ କରି ଯେଉଁଭଳି ଭାବେ ଗୋଟେ ଦାବି ଉଠିଛି କି ଜିଲ୍ଲାରେ, ମାନେ ରାୟଗଡ଼ା ସହରରେ ମେଡ଼ିକାଲ କଲେଜର ପ୍ରତିଷ୍ଠା ପାଇଁ, ଆକୁ କେମିତି ଗୁରୁତର ଭାବେ କେମିତି ଆପଣ ଗ୍ରହଣ କରିବେ? ଦଳ କେମିତି ଗୁରୁତର ଭାବେ ଗ୍ରହଣ କରିବେ?
ନେଇ ଦେଖୁଥିବେ, କେବଳ ଓଡ଼ିଶା ରାୟଗଡ଼ା, ଓଡ଼ିଶାର ରାୟଗଡ଼ାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇନାହିଁ, ସାରା ଓଡ଼ିଶାର ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ମଧ୍ୟ ସେପରି ଭାବରେ ପରିଲକ୍ଷିତ ହେଉଛି। ମୁଁ ଶୁଣିଲି ଏଇଠି 100 ବେଡ଼େଡ଼, ଏଡ଼େ ବଡ଼ ଜିଲ୍ଲାକୁ 100 ବେଡ଼େଡ଼ ହସ୍ପିଟାଲ ପରିଚାଳନା କରିବା, ଏତେ ରୋଗୀ ଆସିବେ, ସମସ୍ତଙ୍କୁ ଭୂଇଁରେ ଶୋଇକି ଆଜି ଦିନରେ ଟ୍ରିଟମେଣ୍ଟ କରିବା ଦୁଃଖଦ କଥା। ରାଜ୍ୟ ସରକାର ୟାକୁ ଅନୁଧ୍ୟାନ କରିକି ବେଡ଼୍ ବଢ଼ାଇବା କଥା ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ବି ନେଇସାରିଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ସେମାନେ ମେଡ଼ିକାଲକୁ ଏନହାନ୍ସ କରିବେ, ବଢ଼େଇବେ ଏବଂ ଆପଣଙ୍କର ନିରାମୟ ଜରିଆରେ ବହୁ ମାତ୍ରାରେ ମେଡ଼ିସିନ ଫ୍ରିରେ ଦେବାର ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଯୋଜନା ଜରିଆରେ ଯଦି ଲାଗୁ କରାଯାଏ ଓଡ଼ିଶା ପ୍ରଦେଶରେ, ତାହେଲେ ଲୋକଙ୍କର ସେବାର କୌଣସି ସମସ୍ୟା ରହିବ ନାହିଁ। ନବୀନ ବାବୁ କିନ୍ତୁ ତାଙ୍କର ଭୋଟରେ ମାର ହେବ ଏଇଥିପାଇଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି। ତାଙ୍କୁ ଓଡ଼ିଶାବାସୀ ପ୍ରେସର କରିବାର ଆବଶ୍ୟକତା ଅଛି ଯେ ଓଡ଼ିଶା ପ୍ରଦେଶରେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉ।
ଦୁଇଟି ପର୍ଯ୍ୟାୟରେ ଟୀକା ଆସିଲା ସାର୍, ଶେଷ ପ୍ରଶ୍ନ, ଦୁଇଟି ପର୍ଯ୍ୟାୟରେ ଜିଲ୍ଲାକୁ ସାମ୍ବିଧାନିକ
ଉଠିଛି। କହିବା ଆପଣଙ୍କ କଥା ଉଦ୍ବେଗ ମୁଁ ମୁଁ ଅନୁଭବ କରିପାରୁଛି।
ନିଜକୁ ମେଡିକାଲ କର୍ମଚାରୀ ବୋଲି
ଯିଏ ଯେଉଁଭଳି ଭାବରେ ଏସ୍ଓପିରେ ଗାଇଡ଼ଲାଇନ୍ ଅଛି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇବା କଥା ଦ୍ୱିତୀୟରେ ପାଇବେ, କିଏ କିଏ ତାର ଲେୟାର କରିଛନ୍ତି, ତାର ବାହାରେ ଯଦି କିଏ ଭାଓଲେଟ୍ କରିକି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାରଣ କେନ୍ଦ୍ର ସରକାର ଏହାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ରାଜ୍ୟ ସରକାର ଏହାକୁ ମନିଟର କରୁଛନ୍ତି। ଏଠି ଯଦି କୌଣସି ବ୍ୟତିକ୍ରମ ଘଟେ, ରାଜ୍ୟ ସରକାର ଜରିଆରେ ଘଟିବ। ସ୍ୱାଭାବିକ ଢଙ୍ଗରେ ଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ବି ଆପଣମାନେ ଦୃଷ୍ଟି ଆକର୍ଷଣ କରିବେ, ଆମେ ଉଠେଇବୁ ଏ କଥାଟା।
ଆଜ୍ଞା।